ମୋର ନାଁ ବିରଞ୍ଚି ମେହେର, ମରାକୁଟା ଗ୍ରାମବାସୀ। ଆଜି ଏ ପ୍ରେସ୍ କନଫରେନ୍ସ କରୁଛୁ। ଉପସ୍ଥିତ ଥିବା ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଝାରସୁଗୁଡ଼ାର ସମସ୍ତଙ୍କୁ ଆମେ ମରାକୁଟା ପଞ୍ଚାୟତବାସୀ ତରଫରୁ ଧନ୍ୟବାଦ କରୁଛୁ। ଆଜି ମୁଖ୍ୟ ଉଦ୍ଦେଶ୍ୟ ଏଇଟା କି ଆମେ ବିଗତ 8 ଦିନ ଧରିକି ଆନ୍ଦୋଳନ କରିଥିଲୁ। ଏ ଆନ୍ଦୋଳନକୁ ଭଣ୍ଡୁର କରବାର୍ ଲାଗି ଯେନ୍ କୁଚକ୍ରୀ ଗୋଷ୍ଠୀ ଲାଗିଥିଲେ, ତା ବିରୁଦ୍ଧରେ ଆମକୁ ସର୍ବସାଧାରଣରେ ଠିଆ କରିବା ପାଇଁ ଆମକୁ ଦରକାର ପଡ଼ିଲା। ଦେଖୁନ୍, ଆମେ ଆନ୍ଦୋଳନକେ ଆପ୍ଲିକେସନ ଦେବାର ଆଗରୁ, ଅର୍ଜି ଦେବାର ଆଗରୁ ଆମେ ମରାକୁଟା ପଞ୍ଚାୟତ ଅଫିସରେ, ପଞ୍ଚାୟତ ବଜାରରେ, ୱିକଲି ବଜାରରେ ଗୋଟେ ସାଧାରଣ ସଭା କରିଥିଲୁ, ପ୍ରସ୍ତୁତ ବୈଠକ କରିଥିଲୁ। ଏଥିରେ ଆମର ଯୋଉ ଅମର ସାହୁ ଅଛନ୍, ତାଙ୍କୁ ମଧ୍ୟ ଡାକିଥିଲୁ, ସଭାପତି ସମ୍ପାଦକକୁ ମଧ୍ୟ ଡାକିଥିଲୁ ଏବଂ ସ୍ଥାନୀୟ ୱାର୍ଡ ମେମ୍ବରମାନଙ୍କୁ ଡାକିଥିଲୁ, ସମସ୍ତ ପ୍ରଜାମାନଙ୍କୁ ଡାକିଥିଲୁ, ଲ୍ୟାଣ୍ଡ ଲୁଜରମାନଙ୍କୁ ଡାକିଥିଲୁ। ସମସ୍ତଙ୍କର ମତ ଅନୁସାରେ ଆମେ ଆନ୍ଦୋଳନ କଲୁ। ତେଣୁକରି ଅମର ସାହୁ ଯୋଉ କହିଲେ କି ଆମକୁ ଗାଁକୁ ଜଣେଇନି, ଆମକୁ ଜଣେଇନି ଆଉ ଏ ଆନ୍ଦୋଳନ କରୁଛନ୍, ଏଇଟା ଗୋଟେ ଦୃଢ଼ ଭାବରେ ଏହାକୁ ଆମେ ଖଣ୍ଡନ କରୁଛୁ, ନିନ୍ଦା କରୁଛୁ। ଦେଖ, ଆମେ ଆଉ କିଛି ଭାଇମାନେ ଆମକୁ ଆକ୍ଷେପ କରି କହିଲେ ଯେ ଏଇଟା ବାହାର ଲୋକ ଆନ୍ଦୋଳନ କରୁଛନ୍। ବାସ୍ତବିକ ବାହାର ଲୋକ କେହି ଆନ୍ଦୋଳନ ନାଇଁ କରୁଥାଇ। ଆମେ ମରାକୁଟାର ଗ୍ରାମବାସୀ ଯୁବକମାନେ, ଯେଉଁମାନେ ଜମିହରା ପ୍ରଜା, ନିର୍ବାଚିତ ପ୍ରତିନିଧି ଏବଂ ସମସ୍ତ ମାନେ ଯୁବକମାନେ ଆମେ ଆନ୍ଦୋଳନ କରୁଥିଲୁ ଏବଂ ଏଇଟା ଗ୍ରାମବାସୀ ଆନ୍ଦୋଳନ କରୁଥିଲୁ। ପଞ୍ଚାୟତ ତରଫରୁ ମଧ୍ୟ ଆମେ ଅର୍ଜି ଦେଇନଥିଲୁ, ଗ୍ରାମବାସୀ ତରଫରୁ ଆମେ ଅର୍ଜି ଦେଇଥିଲୁ। ଆମକୁ ଆମର ସରପଞ୍ଚ ଆଉ ସମିତି ମେମ୍ବର ପୂର୍ଣ୍ଣ ମାତ୍ରାରେ ସହଯୋଗ କଲେ। ତେଣୁକରି ସରପଞ୍ଚ ଆଉ ସମିତି ମେମ୍ବରକୁ ମଧ୍ୟ ଧନ୍ୟବାଦ ଦେବି ଯେ 3 ଦିନ ଧରିକି ରାତି ଦିନ ତାଙ୍କର ସହଯୋଗ ଆମ ସାଙ୍ଗେ ଥିଲା। ତାହେଲେ ଯେଉଁମାନେ ଆମକୁ ଆକ୍ଷେପ କରି କହୁଛନ୍ତି କୋଉ ହିସାବରେ ଆମେ ଗ୍ରାମବାସୀ ନୁହନ୍ତୁ, ଆଉ ଯେଉଁମାନଙ୍କ ଜରିଆରେ ଯେଉଁମାନେ କହୁଛନ୍ତି କାଲି ଗାଁକୁ ଯିବେ, ଆମେ ଯଦି ଗ୍ରାମବାସୀ ନୁହନ୍ତୁ ନଉ, ତାହେଲେ ତାର ଉଚିତ ଜବାବ ଆମେ ଠିକ ସମୟରେ ଆମେ ଦେବୁ। ଦେଖୁନ୍, ଏଇ ଆନ୍ଦୋଳନର ମୂଳ ରୂପ ନେଇଥିଲା 2023 ମସିହାରୁ। ଆମେମାନେ ସମସ୍ତେ ସେ ଆନ୍ଦୋଳନରେ ଥିଲୁ ଏବଂ କ୍ରମାଗତ ଲଢ଼େଇ ମଧ୍ୟ ଲଢ଼ୁଛୁ। ଯେତେବେଳେ ସମ୍ପୂର୍ଣ୍ଣ ବିଫଳ ହେଲୁ, ଆମେ ରାଜରାସ୍ତାକେ ଓହ୍ଲେଇଲୁ। 2024 ମସିହାରେ OMPL ସମ୍ପ୍ରସାରଣ କରବାର ଲାଗି ଡାକିଥିଲେ ଗୋଟେ ପବ୍ଲିକ ହିୟରିଂ। ଏଥିରେ ଆମେ ସମର୍ଥନ ଦେଲୁ, ଚୁକ୍ତିଭିତ୍ତିକ ସମର୍ଥନ ଦେଲୁ ଯେ ଯଦି ଆମର ଲୋକମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବୁ ଏବଂ ଅଞ୍ଚଳର ବିକାଶ ଦେଖିବୁ, ତାହେଲେ ତୁମକୁ ତୋତେ ଆମେ ସମର୍ଥନ କରମୁ। ସେ ସମୟରେ ସେ ମ୍ୟାନେଜମେଣ୍ଟ ଯେନ୍ ଥିଲେ, ସେ କହିଥିଲେ ଯେ ପ୍ଲାଣ୍ଟଟା ସମ୍ପ୍ରସାରଣ ହେବା ହେଲେ ନିଶ୍ଚିତ ଭାବରେ ଆପଣମାନଙ୍କ ଦାବି ପୂରଣ କରିବ। ଦୁର୍ଭାଗ୍ୟବଶତଃ ବର୍ତ୍ତମାନ ସୁଦ୍ଧା କିଛି ହେଇପାରିଲାନି। ତେଣୁ ବାଧ୍ୟ ହେଇକି ଆମେ ରାଜରାସ୍ତାକେ ଓହ୍ଲେଇଲୁ। ଆଉ ସେ ସମୟରେ ଯୋଉ ଆମକୁ ଦିଆହଉଛି ଭିତ୍ତିହୀନ ମନ୍ତବ୍ୟ, ଏଟା ସମ୍ପୂର୍ଣ୍ଣ ଆମେ ନିନ୍ଦା କରୁଛୁ। ଆମେ ସମର୍ଥନ କରୁଛୁ ପଞ୍ଚାୟତବାସୀ। ଯେହେତୁ ଇଣ୍ଡଷ୍ଟ୍ରି ଆମ ଅଞ୍ଚଳରେ ଥିଲା, ବନ୍ଦ ହେଇଯାଇଥିଲା, ସମସ୍ତଙ୍କର ମାନେ ଜୀବିକା ଲାଗି ଅସୁବିଧା ହଉଥିଲା, ତାର ଲାଗି ଆମେ ବିଧାୟକକୁ ଦେଇଥିଲୁ, ସେ ସମୟରେ ସରକାରକୁ ଦେଇଥିଲୁ। ତାଙ୍କର ପ୍ରଚେଷ୍ଟାରେ ପ୍ଲାଣ୍ଟଟା ଖୋଲିଥିଲା। ତେଣୁକରି ଆମେ ଚେଷ୍ଟା କଲୁ ଯେ ଆମର ଅଧିକାର କେନ୍ତା ପୁରା ମିଲବା, ତାହେଲେ ଆମେ ସବୁବେଳେ ଚେଷ୍ଟା କରୁଥିଲୁ। ଏ ଜାଗାରେ ଦେଖୁନ୍, ଆମକୁ ସେମାନେ 2026 ଫେବୃଆରୀ ମାସ ମଧ୍ୟ ବିଧାୟକଙ୍କ ଇଙ୍ଗିତରେ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରାହେଇଥିଲା। ସେ ସମୟରେ କୌଣସି ବ୍ୟକ୍ତିକୁ ଜଣା ହେଇନଥିଲା, ନିର୍ବାଚିତ ପ୍ରତିନିଧିମାନଙ୍କୁ ନାଇଁ ଜଣାଇଥିଲେ କି କୌଣସି ଲୋକକୁ ଜଣାଇ ନଥିଲେ। କେବଳ ତାଙ୍କ ନିଜ ରାଜନୈତିକ ସ୍ୱାର୍ଥ ନେବାର ଲାଗି ଆନ୍ଦୋଳନ କରିଥିଲେ ଏବଂ ପ୍ଲାଣ୍ଟ ଭିତରେ ପଶିକି ତାଙ୍କ ଭିତରେ ସଲାସୁତୁରା କରିଦେଇକି ଆନ୍ଦୋଳନକୁ ଭଣ୍ଡୁର କଲେ ଏବଂ ଜନତାକୁ କହିଲେ, କର୍ମଚାରୀମାନଙ୍କୁ କହିଲେ କି ଗୋଟେ ମାସ ଭିତରେ ସମସ୍ତଙ୍କର ଚାକିରି ହେଇଯିବା। ଯେଉଁ ସମୟରେ 2024 ମାସରେ ଏହି ଆନ୍ଦୋଳନ, ପୂର୍ବତନ କର୍ମଚାରୀମାନଙ୍କ ଆନ୍ଦୋଳନ, ଆମର ମହେନ୍ଦ୍ର ଗୁରୁ ନେଉଥିଲେ ନେତୃତ୍ୱ। ଗାଁରେ ମାଇକ୍ ଯୋଗେ ଚାରିଆଡ଼େ ଆନାଉନ୍ସ କରି କରୁଥିଲେ। ଯେତେବେଳେ ଆନ୍ଦୋଳନର ରୂପ ପ୍ରବଳ ମଧ୍ୟ ଥିଲା, ଯେଉଁ ସମୟରେ ସେ ଆନ୍ଦୋଳନରେ ଲାଭ ପାଇଲେନି, ନିଶ୍ଚୟ ସେ ଭାରତୀୟ ଜନତା ପାର୍ଟିକୁ ସହଯୋଗ କଲେ ଏବଂ ସେ ସମୟରେ ନିର୍ବାଚନ ସମୟରେ ତାଙ୍କର ନେତା ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଯେଉଁମାନଙ୍କର ଜମି ଯାଇଛେ ସେମାନଙ୍କୁ ତାଙ୍କର ଉପଯୁକ୍ତ କ୍ଷତିପୂରଣ ଦେମୁ ଏବଂ ସମସ୍ତ ଏକ୍ସ ଏମ୍ପ୍ଲୟୀମାନଙ୍କୁ ପରମାନେଣ୍ଟ କରାମୁ। ଯଦି କରେ ନି ପାରମୁ, ଆମେ ତାଲା ମାରମୁ, ଗୋଟେ ମାସ ଭିତରେ ଆମେ ସମସ୍ତଙ୍କୁ ଚାକିରି କରି ଦେମୁ। ମୋର ପ୍ରଶ୍ନ ବିଧାୟକ ମହାଶୟଙ୍କୁ କି ବର୍ତ୍ତମାନ 2 ବରଷ ହେଇଗଲା, ଆପଣ ଗୋଟେ ଲୋକେ ବି ଓଏମପିଏଲ ସ୍ଥାୟୀ ନିଯୁକ୍ତି ଦେଇପାରିଲେ କାଁ, করে ଦେଇପାରିଲେ କାଁ? ଯଦି ସ୍ଥାୟୀ ନିଯୁକ୍ତି କରି ନି ପାରିଲେ, ଜନତା ବସିଥିବା ସମୟରେ, ଗ୍ରାମବାସୀ ବସିଥିବା ସମୟରେ ଏ ପ୍ରକାର ଷଡ଼ଯନ୍ତ୍ର କରିକିରି ଯେନ୍ ଆମ ଗ୍ରାମବାସୀକୁ ବିରୁଦ୍ଧରେ ଉତ୍ସରାଟନା କରୁଛନ୍, ଏଇ ପ୍ରକାର କାର୍ଯ୍ୟକଳାପରୁ ଆପଣ ବିଧାୟକ ମହାଶୟ କ୍ଷାନ୍ତ ରୁହନ୍ତୁ, ନହେଲେ ଆଗାମୀ ଦିନରେ ଏହାର ଉଚିତ ଜବାବ ମରାକୁଟା ଗ୍ରାମବାସୀ ଦେବ। ଆମେ ଆନ୍ଦୋଳନ ପାଇଁ ସମସ୍ତଙ୍କୁ ସହଯୋଗ ମାଗିଥିଲୁ, ସମସ୍ତଙ୍କୁ ସହଯୋଗ ମାଗିଥିଲୁ, ପ୍ରେସ୍ ମିଡ଼ିଆକୁ କହିଥିଲୁ, ସମସ୍ତଙ୍କୁ କହିଥିଲୁ ଯେ ସମସ୍ତେ ଆମକୁ ସହଯୋଗ ବି କରିଛନ୍ତି। ଆମେ ସମସ୍ତଙ୍କ ସହଯୋଗରେ ଆନ୍ଦୋଳନ କରୁଛୁ। କେବଳ ମରାକୁଟା ଗ୍ରାମବାସୀ ନୁହେଁ, ଅଞ୍ଚଳର ସମସ୍ତ ଲୋକ, ଜମରା ପଞ୍ଚାୟତ, ଖଣ୍ଡାପଲ୍ଲୀ ପଞ୍ଚାୟତ ସମସ୍ତେ ଆନ୍ଦୋଳନରେ ସାମିଲ ଥିଲୁ। ଏବଂ ଏ ଯେଉଁ ଗୋଟେ ଏଲିଗେସନ ଦେଲେ ସୁରେଶ ପୂଜାରୀ ଏଗେନଷ୍ଟ, ଦେଖନ୍ତୁ ଆଜ୍ଞା, ଏ ଆନ୍ଦୋଳନ ଦୁଇଟା ଥିଲା। ଗୋଟେ ମୁଖ୍ୟ ଫାଟକରେ ଆନ୍ଦୋଳନ ଥିଲା, ଆଉ ଗୋଟେ ଇବ୍ ନଦୀ କୂଲେ ଆନ୍ଦୋଳନ ଥିଲା। ଇବ୍ ନଦୀ କୂଲେ କାହିଁଥିଲେ ଆନ୍ଦୋଳନ ଥିଲା? ସେ ପାଣି ଉପରେ ଯେନ୍ମାନେ ନିର୍ଭର କରୁଛନ୍, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବଣଗୁରା, ରେମଜା, ତେଲେନପାଲି, ଇଟାଭଟା ଏବଂ ଆମର ଜମେରା ପଞ୍ଚାୟତର ଇବ୍ ଜମେରା, ଆମର ମରାକୁଟା ପଞ୍ଚାୟତର ବୁଢ଼ୀପଦର ସେ ନଦୀ ଉପରେ ନିର୍ଭର କରୁଛନ୍। ସେ ସମସ୍ତ ପାଣି ଚୋଷି ଦେବା ଦ୍ୱାରା, ନେଇଯିବା ଦ୍ୱାରା ବର୍ତ୍ତମାନ ଘୋର ପାଣିର ସଙ୍କଟ ଦେଖାଦେଉଛି। ତାର ଲାଗି ବ୍ରଜରାଜନଗର ଲୋକ କିଛି ଆସିକିରି ସେଇ ଇବ୍ ନଦୀ କୂଲେ ବସିଥିଲେ ଏବଂ ମାନ୍ୟବର ମନ୍ତ୍ରୀ ମହାଶୟଙ୍କୁ ଆମେ ଲିଖିତ ରିପୋର୍ଟ ଦେଇଥିଲୁ ଏ ବିଷୟରେ ଆନ୍ଦୋଳନ ବସିବା ପୂର୍ବରୁ। ତାଙ୍କର ମାନେ ଭଲ ଦୃଷ୍ଟିରୁ ସେ ତାଙ୍କର ପ୍ରତିନିଧି ପଠେଇକିରି ଏହାର କେମିତି ସମାଧାନ ହେବା ଆଉ ଆମକୁ ନୈତିକ ସମର୍ଥନ ଦେଇଥିବାରୁ ଆମେ ମାନ୍ୟବର ସୁରେଶ ପୂଜାରୀକୁ ଧନ୍ୟବାଦ ଦେବୁ ଯେ ଆମକୁ ସେ ସମର୍ଥନ କରିଥିଲେ। ବିଧାୟକକୁ ମଧ୍ୟ ତ ଆମେ ଲେଖିଥିଲୁ, କପି ଦେଇଥିଲୁ, ତାଙ୍କର ଅଫିସରେ ଯାଇକି ଭେଟିଥିଲୁ। 5 ଦିନ ଆମେ ବସିଲୁ, ବିଧାୟକ କୁଆଡ଼େ ଶୋଇଥିଲେ? ନିର୍ବାଚନ ଜିତବାର ଲାଗୁ କୌଣସି ଦଳର ଦରକାର ପଡ଼େ। ଜିତଲା ପରେ ଆପଣ ସମସ୍ତଙ୍କର ପ୍ରତିନିଧି ହନ୍, ପ୍ରତ୍ୟେକ ଲୋକର ପ୍ରତିନିଧି ହନ୍, ପ୍ରତ୍ୟେକ ସମସ୍ୟା ସହିତ ଆପଣ ଜଡ଼ିତ ହନ୍। ପ୍ରତ୍ୟେକ ସମସ୍ୟା ଯଦି ଲୋକମାନେ କେନ୍ ଜାଗାରେ ରାଜରାସ୍ତାରେ ବସିଲେ, ଇଣ୍ଡଷ୍ଟ୍ରିରେ ବସିଲେ, ଆପଣଙ୍କର କର୍ତ୍ତବ୍ୟ ଅଛେ ତାର ସମାଧାନ କରବାର ଲାଗି ଏବଂ ଆନ୍ଦୋଳନକାରୀମାନଙ୍କ ପାଖେ ଯାଇକି ଭେଟ ହେବାର ଲାଗି। କୋଉ ସ୍ୱାର୍ଥ ବଲେ ଆପଣ ଆନ୍ଦୋଳନ ପାଖକୁ ଆସିଲେନି କି ଆର ସମସ୍ୟା ପାଇଁ କିଛି ସମାଧାନ କଲେ? ଉଲ୍ଟା ଆମ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଗୋଟେ କଲେକ୍ଟର ଅଫିସ ଯାଇକି ମିଥ୍ୟା ମେମୋରାଣ୍ଡମ ଦେଲେ ଏବଂ ମିଡ଼ିଆରେ ମଧ୍ୟ ହାଇଲାଇଟ୍ କଲେ, ଯଦ୍ୱାରା ଆମର ମନୋବଳ ଘଟି ଯାଇଛେ ଏଇ ଆନ୍ଦୋଳନରେ। ଯେହେତୁ ବିଧାୟକ ମହାଶୟ ଆମର ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ସମ୍ପୂର୍ଣ୍ଣ କଳ ବଳ କୌଶଳ ଲଗେଇଥିଲେ, କିନ୍ତୁ ଭଣ୍ଡୁର କରିପାରିଲେ ନାହିଁ।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।